ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଜ୍ୟୋତ୍ସ୍ନାକୁ। ମୁଁ ବହୁତ ଭଲରେ ଅଛି, ଆଶା କରେ ଆପଣମାନେ ଭଲରେ ଥିବେ। ତେବେ ଆଜି ଇଭିନିଂରୁ ଭ୍ଲଗ୍ ଷ୍ଟାର୍ଟ କଲି। କାଲିଠୁ ବହୁତ ଗୁଡ଼ିଏ ଲୁଗାପଟା ପଡ଼ିଥିଲା, ବର୍ଷା ତ ଚାଲିଛି, ତାକୁ ସବୁ ଭାଙ୍ଗିକିନା ଆଜି ଡିନରରେ ହେବ ବନ୍ଧାକୋବି ମୁଗ ଜାଇର ଡାଲମା। ମୁଁ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ତେବେ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ ଆଉ କମେଣ୍ଟରେ ଜଣାନ୍ତୁ କେଉଁଠି କମି ରହିଯାଉଛି। ତେବେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ପିଲାମାନେ ସବୁ କ'ଣ କରୁଛନ୍ତି। ଟିଭି ଦେଖା ହେଉଛି ସାରଙ୍କର। ପାଠ ପଢ଼ା ନାହିଁ କିରେ? ଆଁ, ସରିଗଲାଣି? ଗୁଗୁ, ତୋର ଆଁ ସରିଯାଇଛି ନା କ'ଣ ବା? ବନ୍ଧାକୋବି ଡାଲମା ପାଇଁ ଏସବୁ ସାମଗ୍ରୀ ମୁଁ ବନ୍ଧାକୋବିକି ଭଲ ଭାବେ କାଟିକିନା, ବନ୍ଧାକୋବି, ମୂଳା, ଆଳୁ କାଟିକିନା ଭଲକିନା ପରିଷ୍କାର କରି ଧୋଇକିନା ଥୋଇ ଦେଇଛି। ଲୁଣ, ଏଟା ହଳଦୀ ଗୁଣ୍ଡ, ଏଟା ହେଉଛି ଚିକେନ୍ ମସଲା, ଏଟା ହେଉଛି ପଞ୍ଚ ଫୁଟଣ, ଏଟା ହେଉଛି ହେଙ୍ଗୁ ଆଉ ଚିନି। ଏଟା ହେଉଛି ପିଆଜ, ଗୋଟେ ବଡ଼ ପିଆଜକୁ କାଟି ଥୋଇ ଦେଇଛି। ରସୁଣ ଛେଚିକିନା ଥୋଇଛି, ଅଦା, ତେଜପତ୍ର, ଗରମ ମସଲା, ଏଇଟା ହେଉଛି ଲଙ୍କାଗୁଣ୍ଡ, ଏଇଟା ହେଉଛି ଡାଲମା ମସଲା। ଏଠି ଅଟା ଦଳିବାକୁ ଥୋଇ ଦେଇଛି। ଏ ମୁଗ ସକାଳୁ ଖାଆନ୍ତି, ମୁଗ ଆଉ ବୁଟ ଆଉ ପେସ୍ତା ବାଦାମ ଭେଦା ହୁଏ। ଏମିତି ତାକୁ ଟିକେ ଗଡ଼େଇ ଦେଲେ ତା ତଳକୁ ରହିଯିବ ଗୋଡ଼ି। ତେବେ ଚାଲନ୍ତୁ ପ୍ରୋସେସ୍ ଆରମ୍ଭ। ଡାଲିକି ଆଉ ପରିବାକୁ ପ୍ରେସରରେ ଗୋଟେ ହୁଇସିଲ୍ ଦେଇଦେବା। କିନ୍ତୁ ଜାଇ ପରିବା ପଡ଼ିଯାଇଛି। ଏଥିରେ ଅଦା ପକାଇଦେବା। ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ଏଟା ହେଉଛି ଡାଲମା ମସଲା, ତେଜପତ୍ର, ଏଟା ହେଉଛି ମିଟ୍ ମସଲା, ଏଟା ହେଉଛି ଲଙ୍କା ଗୁଣ୍ଡ। ତେବେ ଚାଲନ୍ତୁ ତାକୁ ଗୋଟେ ହୁଇସିଲ୍ ଦେଲା ପରେ।
ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଚିନି ପକାଇଦେବା। ତାପରେ ହେଙ୍ଗୁ ଟିକେ ପକାଇଦେବା। ହେଙ୍ଗୁ ପକାଇଲା ପରେ ପିଆଜ ପକାଇଦେବା। ଗରମ ମସଲା ପକାଇ ନଥିଲି, ବର୍ତ୍ତମାନ ପକାଇଦେବି। ଦେଖନ୍ତୁ, ଡାଲି ଭଲ ମଜାରେ ସିଝି ଯାଇଛି। ଦେଖନ୍ତୁ, ପିଆଜ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତାପରେ ରସୁଣ ପକାଇଦେବା, ଅଦାକୁ ପକାଇଦେବା। ଟିକେ ପାଣି ଦେଇଦେବା, ନହେଲେ ମସଲା ପୋଡ଼ିଯିବ। ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ଡାଲିକି ଓଜାଡ଼ିଦେବା।
कल से मिला नहीं मुझे। ना फोन उठा रहा है, क्या कर रहा था वो मेरे साथ? पता नहीं क्यों मेरा मन कह रहा है कि कुछ कुछ गलत हो रहा है।
ଏବେ ଗରମ ମସଲା ଆଉ ଜିରା ଗୁଣ୍ଡ କରିବା। ଦେଖନ୍ତୁ, ଡାଲମା ପୁରା ହେଇଗଲାଣି। ଆଉ ଗୁଣ୍ଡ କରି ଡାଲମା ଦେଇଦେବା। ତାପରେ ଦେଖନ୍ତୁ, ଡାଲମା ରେଡ଼ି ହେଇଗଲା। ସେଥିରେ ଜିରା ଆଉ ଗରମ ମସଲା ଭଜା ହେଇକିନା ଦିଆହେଇଗଲା। ଏଥରକ ଡାଲମା ରେଡ଼ି।